ଆଜିର ଘଟଣାଟି ହେଉଛି, ମୁଁ କେମିତି ଗିହା ଖାଇଲି। ମୁଁ ଗୋଟେ ପ୍ରାଇଭେଟ୍ ଡାକ୍ତରକୁ ଘରକୁ ଡାକି ମୋ ଟାଙ୍କ ଟେକି ମୋତେ ମୋରି ଘରେ ନିର୍ଧୁମ ଗେହିଲା। ମୋ ବିଆ ଆଉ ଦୁଧ ଏମିତି ଚାଟିକି ଗେହିଲା। ମୁଁ ମୋ ସ୍ୱାମୀଙ୍କୁ ଗେହିବାକୁ ନ ଦେଇ ସବୁବେଳେ ସେ ଡାକ୍ତରକୁ ଡାକି ଘରେ ନିର୍ଧୁମ ଗିହା ଖାଇଲି। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଘଟଣାଟା ତୁମକୁ। ମୋ ସ୍ୱାମୀ ଜଣେ ବୃଦ୍ଧ ଲୋକ, ତାଙ୍କୁ ବୟସ 55ରୁ 60 ବର୍ଷ ହେବ। ମୁଁ ବହୁତ କମ୍ ବୟସରେ ବାହା ହେଇଯାଇଛି, କାରଣ ଆମ ଘରେ ପଇସା ବହୁତ ଗରିବ ହେତୁ। ତ ସେଥିପାଇଁ ମୁଁ ଜଲ୍ଦି ବାହା ହେଇଗଲି, ବଡ଼ଲୋକିଆ ଘର ଦେଖି ବାହା ହେଇଗଲି। କିନ୍ତୁ ମୋ ସ୍ୱାମୀ ଜଣେ ବୃଦ୍ଧ ଲୋକ, ତାଙ୍କୁ ମୋ ଭଳି ମାଇକିନିଆ ଥାଇ ତାଙ୍କର ବାଣ୍ଡ ବି ଟିକେ ବି ଉଠେନି ଗେହିବା ପାଇଁ। ମୋ ଦୁଧ ଆଉ ଗାଣ୍ଡି ଆଉ ବିଆ ୟାର ସାଇଜ୍ କହିଲେ ତୁମମାନଙ୍କର ବାଣ୍ଡ ଏଇନେ ସାଙ୍ଗେ ସାଙ୍ଗେ ଉଠିଯିବ। ତ ଚାଲନ୍ତୁ କହୁଛି। ମୋ ଗାଣ୍ଡି ବହୁତ ଚଉଡ଼ା ଆଉ ଦୁଧ ମିନିମମ୍ 36 ହେବ, ପୁରା ଟେଙ୍ଗା ଟେଙ୍ଗା ଦୁଧ, ଯାହାକି ଆପଣମାନଙ୍କ ନଜରଟା ମୋ ଦୁଧରେ ଆଉ ଗାଣ୍ଡିରେ ପଡ଼ିବ। ତ ବିଆରେ ଗୋଟେ ବି ବାଳ ରଖିନାହିଁ, କାରଣ ମୁଁ ସବୁବେଳେ ଚିକ୍କଣ ହେଇ ରୁହେ। ମୋର ସେ ଡାକ୍ତର ସହ କେମିତି ଗିହାଗିହି ହେଲି, ଚାଲନ୍ତୁ ଏବେଠୁ କାହାଣୀକି ଯିବା। ମୋ ସ୍ୱାମୀ ଆଉ ମୁଁ, ଆମେ ଦୁଇ ଜଣ ସବୁବେଳେ ଗିହାଗିହି ହଉ, କିନ୍ତୁ ସ୍ୱାମୀ ବୁଢ଼ା ହେବା ହେତୁ ମୋତେ ଜମା ବି ଠିକ୍ସେ ଗିହାଗିହି କରିପାରନ୍ତି ନାହିଁ। ତାଙ୍କର ନୁନୁଟା ବହୁତ ଛୋଟ, ତେଣୁକରି ମୋ ବିଆରେ ଜମା ବି ପଶେ ନାହିଁ ଆଉ ବାଣ୍ଡ ମୋତେ ଜମା ବି ମଜା ଲାଗେ ନାହିଁ। ମୁଁ ସବୁବେଳେ ତାଙ୍କ ଉପରେ ଚିଡ଼ିମିଡ଼ି ହୁଏ, ତମେ କ'ଣ ଗୋଟେ କର, ବାଣ୍ଡଟା ୱେଷ୍ଟଇଣ୍ଡିଜ୍ ଲୋକ ଭଳି ବଡ଼ କର, ମୋ ବିଆକୁ ତୁମ ବାଣ୍ଡ ଜମା ବି ଭଲ ଲାଗୁନାହିଁ। ସେ ସବୁବେଳେ ଚିଡ଼ିବେ, କ'ଣ ପ୍ରମିଳା, ତମେ ଗିହା ଖାଇବା ପାଇଁ ଏମିତି ହେଉଛ, ବିଆରେ ଆଙ୍ଗୁଠି ମାରି ଶୋଇପଡ଼ ଯଦି ଗଲୁ ହେଉଛି। ତ ମୁଁ ଏମିତି କ'ଣ କରିବି? ମୁଁ ସବୁବେଳେ ବିଆରେ ଗାଜର ଆଉ ଲମ୍ବା ଜିନିଷ ପୂରେଇକି ଶାନ୍ତି ହୁଏ, ମୋତେ ବହୁତ ଆନନ୍ଦ ମିଳେ। କିନ୍ତୁ ସବୁବେଳେ ସବୁବେଳେ ସେମିତି କରିବାଟା ବି ଠିକ୍ ନୁହେଁ। ମୋର ଇଚ୍ଛା ଥାଏ କିଏ ଗୋଟେ ଆସି ମୋତେ ନିର୍ଧୁମ ଗିହନ୍ତା କି। ତ ଏମିତି କିଛି ଦିନ ଗଲା ପରେ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା। ଗୋଟେ ଦିନ ସ୍ୱାମୀଙ୍କ ସାଙ୍ଗ ଜଣେ ଡାକ୍ତର ଥିଲେ, ତ ସ୍ୱାମୀ ତାଙ୍କୁ କଲ୍ କରି ଡାକିଲେ ଘରକୁ ଚିକିତ୍ସା କରିବା ପାଇଁ। ତାପରେ ସିଏ ଘରକୁ ଆସିଲେ ଚେକଅପ୍ କରିବାକୁ। ମୁଁ ତାଙ୍କୁ ଦେଖି ସେଦିନ ଆମେ ଦୁଇ ଜଣ ବହୁତ ଅନିଆ ଅନି ହେଲୁ। ଆଉ ମୁଁ ବି ତାଙ୍କୁ ବହୁତ ଅନଉଥାଏ ଆଉ ସିଏ ବି ମୋତେ ବହୁତ ଅନଉଥାନ୍ତି। ଆମ ଦୁଇ ଜଣଙ୍କର ନଜର ବହୁତ ଖରାପ ଥିଲା। ତ ଦୁଇ ଜଣ ଆମେ ଜାଣିପାରିଲୁ କି ଆମ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ହେଇଯିବ। ତାପରେ ସିଏ ମୋତେ କହିଲେ କି ତୁମେ ଯେବେ ବି ଆଉ କିଛି ଦରକାର ହେବ ତ ମୋତେ ଫୋନ୍ କଲେ ମୁଁ ଆସିବି ହେରି ସାଙ୍ଗେ ସାଙ୍ଗେ। ମୁଁ କହିଲି, ଠିକ୍ ଅଛି ସାର୍, ଆପଣ ଯାଆନ୍ତୁ, ତୁମ ନମ୍ବରଟା ଦେଇଦିଅ। ତାପରେ ସାର୍ ନମ୍ବର ତାଙ୍କର ଦେଇଦେଲେ। ମୁଁ ତାଙ୍କ ନମ୍ବର ଆଣି ଫୋନରେ ସେଭ୍ କରିଦେଲି। ତାପରେ ଆମେ ଦୁଇ ଜଣଙ୍କର ଭିତରେ କିଛି ଦିନ ପରେ ଦୁଇ ଜଣଙ୍କର କଥାବାର୍ତ୍ତା ବହୁତ ନିବିଡ଼ ହେବାକୁ ଲାଗିଲା। ତ ଆମେ ଦୁଇ ଜଣ ସବୁବେଳେ କଥାବାର୍ତ୍ତା ହଉ। ଧୀରେ ଧୀରେ ଆମ ଦୁଇ ଜଣଙ୍କ ଭିତରେ ପ୍ରେମ ସୃଷ୍ଟି ହେଇଗଲା। ଗୋଟେ ଦିନ ସେ ଡାକ୍ତର ମୋତେ କହିଲା କି ତମେ ବହୁ ଦେଖିବାକୁ ସୁନ୍ଦର ଲାଗୁଛ, କାଶ ତମେ ମୋ ସ୍ତ୍ରୀ ହେଇଥାନ୍ତ। ମୁଁ କହିଲି, ତମେ ବି ଯଦି ମୋ ସ୍ୱାମୀ ହେଇଥାନ୍ତ ମୋତେ ବହୁତ ଭଲ ଲାଗିଥାନ୍ତା। ତାପରେ ସିଏ କହିଲେ,
ଗୋଟେ କଥା କହିବି, ତମେ ଜମା ବି ମାଇଣ୍ଡ କର ନାହିଁ। ତୁମ ସ୍ୱାମୀ ଜମା ବି ଭିଡ଼କୁ ନୁହଁ। ତମର ପିଲାଛୁଆ ହଉନାହିଁ ଆଉ ତମେ ବହୁତ ବ୍ୟାକୁଳ ହଉଛ। ମୁଁ ଡାକ୍ତର ପିଲା, ମୁଁ ଜାଣିଛି ତମର କ'ଣ ଅସୁବିଧା ହଉଛି। ତମେ ଠିକ୍‌ସେ ଗିହା ପାଉନାହଁ। ଦେଖ, ଖରାପ ଭାବ ପଛେ, ମୁଁ ତମକୁ ସତ କଥା କହୁଛି।
ଏଇଟା ତ ସତ କଥା, ମୋ ସ୍ୱାମୀ ମୋତେ କେତେବେଳେ ବି ଦେହ ସୁଖ ଦେଇପାରୁନାହାନ୍ତି। ମୁଁ ତମକୁ ସେଇ କଥା କହୁଛି କି ମୋତେ ତମେ ଗୋଟେ ଦିନ ଫ୍ରି ହେଇ ଆସ, ଆମେ ଦୁଇ ଜଣ ବହୁତ ଗିହାଁ ଗିହି ହେବା। ବହୁତ ଦିନ ହେଲା ମୁଁ ଗିହାଁ ଶାନ୍ତିରେ ଖାଇନାହିଁ।
ଠିକ୍ ଅଛି, ତମେ ଆଜି ପ୍ଲାନ୍ କରି ମୋତେ ଘରକୁ ଡାକ, ମୁଁ ଯିବି। ତମକୁ ଆଜି ଗଡେଇ ତଡେଇ ନିର୍ଘାତ ଗେହିବି, ଯେମିତି ତମେ ଆଉ ଦିନେ ଗିହା ଖାଇବାକୁ ଲେଟ୍ କରିବନି। ମୋତେ ସବୁବେଳେ ଡାକିବ, ମୁଁ ତମ ବିଆକୁ ଚାଟି ତମକୁ ବହୁତ ପେଲିବି।
ଏହା ଶୁଣି ମୁଁ ଡକ୍ଟରକୁ ବହୁତ ଖୁସି ହେଇଗଲି। ତା ପରଦିନ ମୁଁ ଡକ୍ଟରକୁ ଘରକୁ ଡାକିଦେଲି ଆଉ ଡକ୍ଟର ବି ମୋ କଥା ଶୁଣି ଆସିଲା ହେରି। ସେଦିନ ମୋ ସ୍ୱାମୀ ଘରେ ନଥିଲେ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖି ବହୁତ ଖୁସି ହେଇଗଲୁ। ସାଙ୍ଗେ ସାଙ୍ଗେ ସେ ଡକ୍ଟର ଆସି କ'ଣ କଲା?
ପ୍ରମିଳା, ତମ ଦୁଧ କେତେ ବଡ଼ ହେଇଛି, ଇଚ୍ଛା ହେଉଛି ତମ ଦୁଧକୁ ଚିପି ଦେବାକୁ।
ସାଙ୍ଗେ ସାଙ୍ଗେ ଡକ୍ଟର ମୋ ଦୁଧକୁ ଚିପିବା ଆରମ୍ଭ କଲା। ମୁଁ ଖାଲି କହୁଥାଏ, ଟିକେ ଆସ୍ତେ ଚିପ, ମୁଁ କୁଆଡ଼େ ଯାଉନି, ତୁମକୁ ଆଜି ଦିନଯାକ ଟାଇମ୍ ଅଛି, ମୋତେ ଦିନଯାକ ଯେତେ ଗେହିବା କଥା ଗେହ, ଜମା ତୁମକୁ ମନା କରିବି ନାହିଁ। ତାପରେ ସେ ଡାକ୍ତର ମୋ ଦେହରୁ ସବୁ ଗୋଟେ ଗୋଟେ କରି କପଡ଼ା ଖୋଲିକି ଥୋଇଦେଲା। ମୋ ଦୁଧକୁ ଦେଖି ସିଏ ଯେମିତି ଚମକି ପଡ଼ିଲେ, କହିଲେ, ମ୍ୟାଡ଼ାମ୍, ତୁମ ଦୁଧ ଏମିତି ହେଇଛି, ମୁଁ କେବେ ଏମିତି ଦୁଧ ମୋ ଜୀବନରେ ଦେଖିନାହିଁ। ପୁରା 16 ବୟସ ଟୋକି ଭଳି ତୁମ ଦୁଧ ଠିଆ ହେଇକି ଅଛି। ତାପରେ ସେ ମୋ ଦୁଧ ଦୁଇଟା ଯାକ ଦେଖିକି ମୋ ଦୁଧ ସାଙ୍ଗେ।